ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନେ ନିଜ ମୋବାଇଲରେ ଘରେ ବସି କିପରି ଆପଣମାନେ ନିଜର ଜମିର କାଗଜପତ୍ର, ନିଜର ଜମିର ପଟ୍ଟାର ଡିଟେଲ୍ସ ପାଇପାରିବେ, ତାହା ଉପରେ ଆଜି ମୁଁ ଆପଣମାନଙ୍କୁ କହୁଛି। କେମିତି ଆପଣମାନେ ଦେଖିବେ ନିଜ ମୋବାଇଲରେ, ଚାଲନ୍ତୁ ତା ପ୍ରୋସିଜର୍ କହୁଛି। ତ ପ୍ରଥମେ ଆପଣ ଗୁଗୁଲ୍ ଯିବେ। ଗୁଗୁଲରେ ଯାଇକି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ଭୂଲେଖ ଓଡ଼ିଶା। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ମୁଁ ବର୍ତ୍ତମାନ ଭୂଲେଖ ଓଡ଼ିଶା ସର୍ଚ୍ଚ କରିଦେଇଛି, ଲେଖିଦେଇଛି। ଲେଖିଲା ପରେ ମୁଁ ସର୍ଚ୍ଚ ତଳେ ଦେଖିପାରୁଥିବେ, ସର୍ଚ୍ଚ ବଟନ୍କୁ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଏମିତି ସ୍କ୍ରିନ୍ରେ ଆପଣଙ୍କର ଆସିବ। ତ ମୁଁ ଫାଷ୍ଟ ଯେଉଁ ଅପସନ୍ଟା ରହିଛି bhulekh.ori.nic.in, ମୁଁ ଆପଣମାନଙ୍କୁ ସେଇ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ମୁଁ କ୍ଲିକ୍ କଲି। ବର୍ତ୍ତମାନ ଦେଖିପାରୁଥିବେ ଭୂଲେଖ ଯେଉଁ ଓଡ଼ିଶାର, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର ଲୋଗୋଟା ଆସିବ। ତାପରେ ଏମିତି ଆପଣମାନଙ୍କୁ ସ୍କ୍ରିନ୍ରେ ଯାହା ଦେଖାଯାଉ ସେୟା ହିଁ ଦେଖେଇବ। Land records web portal of Odisha. ଆପଣମାନେ ଦେଖିପାରୁଥିବେ ଏଠି ବି ଆମ ଓଡ଼ିଶାରେ ଜିଲ୍ଲା ଯେଉଁ 30ଟା ଅଛି, କେତେଟା ତହସିଲ 317ଟା ଦେଇଛି, RI ଦେଇଛି 2293, ଆଉ ଭିଲେଜ୍ ରହିଛି ଟୋଟାଲି 51,700। ଏମିତି ଖତିଆନ କେତେଟା, ପ୍ଲଟ୍ କେତେଟା, ନାଁରେ କେତେଟା ଅଛି, ପୁରା ଡିଟେଲ୍ସ ଦେଇଦେଇଛି। ଆପଣମାନେ ସିଧା ତଳକୁ ଯିବେ। ତଳକୁ ଗଲା ପରେ ଦେଖିବେ ଲେଖା ହେଇଛି ଏଇ ଜାଗାଟା, ଏଇ ଯେଉଁ ପୋଜିସନ୍ ଯେଉଁ ଏଇ ଯେଉଁ ସ୍କ୍ରିନ୍ ଆପଣମାନଙ୍କୁ ଯେଉଁ ସର୍କଲ୍ କରି ଦେଖେଇଲେ, ଆପଣ ସେଇଠି ହିଁ ବେଶୀ କାମ। ତ ଧରି ନିଅନ୍ତୁ ଆମର ଏକ୍ଜାମ୍ପଲ୍ ଦୃଷ୍ଟିରୁ ଗୋଟେ ଜିଲ୍ଲାର ନାଁ ଚୁଜ୍ କରିବା। ଲେଖିଛି ଦେଖିଥିବେ ଡିଷ୍ଟ୍ରିକ୍ଟ, ସିଲେକ୍ଟ ଡିଷ୍ଟ୍ରିକ୍ଟ କରିବା ଅପସନ୍ ଦେଇଛି, ଆମେ ସେଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଧରି ନିଅନ୍ତୁ ଆମେ ଗୋଟେ ଜିଲ୍ଲା ଚୁଜ୍ କରିବା। ଧରି ନିଅନ୍ତୁ ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଯିବା। ଗଞ୍ଜାମ ଜିଲ୍ଲା ଚୁଜ୍ କଲା ପରେ ତଳେ ଦେଖିପାରୁଥିବେ ତହସିଲ ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଗଞ୍ଜାମ ଧରି ନିଅନ୍ତୁ ଯେକୌଣସି ଗୋଟେ ତହସିଲ ଦେଖିବା। ଧରି ନିଅନ୍ତୁ ଦିଗପହଣ୍ଡି, ଧରି ନିଅନ୍ତୁ ଆମେ ଦେଖିବା ଦିଗପହଣ୍ଡି ତହସିଲ। ଦେଖି ସାରିଲା ପରେ ତଳେ ଦେଇଛି ଭିଲେଜ, ସେ ଭିଲେଜ ଅପସନ୍କୁ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଭିଲେଜ ଅପସନ୍ଟା ଆସିଲା ପରେ ଧରି ନିଅନ୍ତୁ ଅରଖପଦା ଗୋଟେ ଗାଁ ଅଛି, ସେ ଗାଁରେ ଆମେ କ୍ଲିକ୍ କରିବା। ଆସିଲା ପରେ ଅଟୋମେଟିକ୍ ଦେଖିପାରୁଥିବେ ବ୍ରହ୍ମପୁର RI ସର୍କଲରେ ଯାଉଛି ଅରଖପଦା, ଗଞ୍ଜାମ ଜିଲ୍ଲା, ତହସିଲ ଦିଗପହଣ୍ଡି, ଗାଁ ହେଉଛି ଅରଖପଦା। RI ଯେଉଁ ଯାଉଛି ବ୍ରହ୍ମପୁର RIରେ ଯାଉଛି। ଆପଣମାନେ ଚାହିଁଲେ ଆପଣଙ୍କର ଖତିଆନ ନମ୍ବର ଆପଣ ଦେଖିପାରୁଥିବେ ଏଠି ଖତିଆନ ନମ୍ବର ଦେଇଛି, ପ୍ଲଟ୍ ନମ୍ବର ଦେଇଛି, ଆପଣଙ୍କର ନାଁ। ଆପଣମାନେ ଯଦି ଆପଣ ଖତିଆନ ନମ୍ବର ଜାଣିଥିବେ ତ ଖତିଆନ ନମ୍ବର ଅପସନ୍ ଆପଣ ଅଛି। ଯଦି ପ୍ଲଟ୍ ଜାଣିଥିବେ ପ୍ଲଟ୍ ନମ୍ବର ଦେଇ ଦେଖିପାରିବେ, ନାଁ ଅନୁସାରେ ବି ଦେଖିପାରିବେ। ତ ଧରି ନିଅନ୍ତୁ ଆମେ ଖତିଆନରେ କ୍ଲିକ୍ କରିବା। ଦେଖନ୍ତୁ, ସିଲେକ୍ଟ ଖତିଆନରେ ଆପଣ ଦେଖିଥିବେ ଏଇ ଜାଗାଟା ଯେଉଁ ଅଛି, ଏ ଯେଉଁ ବ୍ଲୁ ସର୍କଲରେ ଅଛି, ଆପଣ ସେଇଠି କ୍ଲିକ୍ କରିବେ। ଧର ଖତିଆନ, ତାପରେ ସିଲେକ୍ଟ ଖତିଆନ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଧରି ନିଅନ୍ତୁ 26 ନମ୍ବର ଖତିଆନର ଗୋଟେ ଜାଗା ଦେଖିବା କାହା ନାଁରେ ଅଛି। ତ ତଳେ ଦେଇଛି ଭ୍ୟୁ ଆର୍, ସେଇଠି କ୍ଲିକ୍ କଲେ। କ୍ଲିକ୍ କଲା ପରେ ଦେଖିବେ ଅରଖପଦା, ମୌଜା ଅରଖପଦା, ତହସିଲ ଦିଗପହଣ୍ଡି, ତହସିଲ ନମ୍ବର ହେଉଛି 407, ଜିଲ୍ଲା ଗଞ୍ଜାମ। ଆପଣଙ୍କ ନାଁଟା ପଡ଼ୁନି, ଏମିତି ହିଁ ସ୍କ୍ରିନ୍ରେ ବର୍ତ୍ତମାନ ଆପଣଙ୍କର ଆସିବ। ଆସିଲା ପରେ ଆପଣମାନେ ଦେଖିପାରୁଥିବେ ଆପଣଙ୍କ ଡିଟେଲ୍ସ, କେତେଟା ପ୍ଲଟ୍, ଗୋଟିଏ ପ୍ଲଟ୍, 100 ପ୍ଲଟ୍ ନମ୍ବର ବି 137 ଦେଖେଇ ଦେଉଛି ଏଇଠି। ତ ଚାହିଁଲେ ଆପଣମାନେ ଏମିତି ଦେଖିପାରିବେ। ତ ତଳେ ଦେଇଛି ଖତିଆନ page, print, pay land revenue। ତ ଆପଣମାନେ ଖତିଆନ ପେଜ୍ ଦେଖୁଛନ୍ତି, ତା ପ୍ରିଣ୍ଟ ବି ଚାହିଁଲେ ଏଇଠିକିନା ଅପସନ୍ ଅଛି, ଆପଣ ପ୍ରିଣ୍ଟ ବି ମାରିକି ଆପଣମାନେ ଦେଖିପାରିବେ। ତ ଇଏ ତ ଗଲା କ'ଣ ଆପଣଙ୍କ ଖତିଆନ ନମ୍ବର ମାରିକି ଆପଣମାନେ ଦେଖିଲେ। ଟିକେ ବ୍ୟାକ୍ ଆସିବେ, ଚାହିଁଲେ ଆପଣଙ୍କର ପ୍ଲଟ୍ ନମ୍ବର ମାରିକି ବି ଦେଖିପାରିବେ। ଧରି ନିଅନ୍ତୁ ଏକ୍ଜାମ୍ପଲ୍ ଦୃଷ୍ଟିରୁ ଆଉ ଗୋଟେ ଡିଷ୍ଟ୍ରିକ୍ଟ ଚୁଜ୍ କରିବା, ଆଉ ଗୋଟେ ଜିଲ୍ଲା। ଧରି ନିଅନ୍ତୁ ମୁଁ କଟକ ଜିଲ୍ଲା ଚୁଜ୍ କଲି। ସେମିତି ଆମେ ତହସିଲ ଦେବା। ତହସିଲ ଧରି ନିଅନ୍ତୁ ମୁଁ ଆଠଗଡ଼ ଦେଲି। ଗାଁ ଧରି ନିଅନ୍ତୁ ମୁଁ ଇଚ୍ଛାପୁର ଦେଲି। ଦେଖନ୍ତୁ, ଦେଇସାରିଲା ପରେ ଅଟୋମେଟିକ୍ RI circle ଦେଖେଇ ଦେଉଛି ସମସରପୁର। ଆମର ଦରକାର ଥିଲା କ'ଣ, ଧର ପ୍ଲଟ୍, ଆମେ ପ୍ଲଟ୍ ନମ୍ବର ମାରିକି କେମିତି ଦେଖିପାରିବା। ଧରି ନିଅନ୍ତୁ ମୁଁ ପ୍ଲଟ୍ ନମ୍ବର ମାରିଲି। ପ୍ଲଟ୍ ନମ୍ବର ମାରି ସାରିଲା ପରେ ତଳେ ଦେଇଛି ଆପଣ ଦେଖୁଥିବେ ଭ୍ୟୁ ROR। ତ ଆପଣମାନେ ସେଇଠିକିନା କ୍ଲିକ୍ କରିବେ ଭ୍ୟୁ RORକୁ। ତ ମୁଁ ସେଇଠି ଆଗେ ପ୍ଲଟ୍ ନମ୍ବର ଦେବାକୁ ପଡ଼ିବ। ଦେଇସାରିଲା ପରେ ଆପଣମାନେ ଭ୍ୟୁକୁ ଯିବେ। ତ ପ୍ଲଟ୍ ନମ୍ବର ଧରି ନିଅନ୍ତୁ ମୁଁ 33 ନମ୍ବର ପ୍ଲଟ୍ରେ ଦେଖିବି। ତ ମୁଁ ସିଧା ଯିବି, ଭ୍ୟୁ ଅପସନ୍କୁ କ୍ଲିକ୍ କରିବି।
ଟିକେ ସମୟ ଅପେକ୍ଷା କରିବେ ଆପଣମାନେ। ଭ୍ୟୁ ଅପସନ୍ କ୍ଲିକ୍ କଲା ପରେ ଟିକେ ଅପସନ୍ ଅପେକ୍ଷା କରିବେ, କାହିଁକିନା ନେଟୱାର୍କ ଟିକେ ସ୍ଲୋ ରହୁଛି। ଆପଣମାନେ ଦେଖିପାରୁଥିବେ, ଆସିଲା ପରେ ଲ୍ୟାଣ୍ଡ ରେକର୍ଡ଼ ଡିଟେଲ୍ସ ପୁରା ଆସିଗଲା। ମୌଜା ଇଚ୍ଛାପୁର, ତହସିଲ ଆଠଗଡ଼। ତ ଆପଣମାନେ ଦେଖିପାରୁଥିବେ, ଯାହାଙ୍କ ନାଁ ବି ଅଛି, ମୁଁ ଆପଣଙ୍କୁ ପଢ଼ିକି ଶୁଣଉନି। ତ ଦେଖିପାରୁଥିବେ, ଏମିତି ହିଁ ଆପଣଙ୍କର ପଟ୍ଟାର ଡିଟେଲ୍ସ ଆସିବ। କେତେଟା ପ୍ଲଟ୍ ଅଛି ଟୋଟାଲି ଏଠି ଦେଖିପାରୁଥିବେ, ପାଖାପାଖି 17ଟା ପ୍ଲଟ୍ ଅଛି। ତ ତାପରେ ଆପଣ ଚାହିଁବେ ଯଦି ତାର ପ୍ରିଣ୍ଟ ବି ମାରିପାରିବେ, ଆପଣ ଡାଉନଲୋଡ଼୍ କରିପାରିବେ PDF ମାଧ୍ୟମରେ। ଆପଣ ଦେଖୁଥିବେ, ଏଠି ପ୍ରିଣ୍ଟ ଅପସନ୍ ଅଛି, ଖତିଆନ ପେଜ୍ ଆପଣ ଦେଖିପାରିବେ ଫାର୍ଷ୍ଟ ପେଜ୍ଟା। ଚାହିଁଲେ ଯଦି ଆମେ ଅନଲାଇନ୍ରେ ଯଦି ଖଜଣା ଯଦି କାଟି ନଥିବେ, ପେ ଲ୍ୟାଣ୍ଡ ରେଭିନ୍ୟୁ, ଆପଣ ଚାହିଁଲେ ବି ଅନଲାଇନ୍ରେ ଆପଣଙ୍କୁ ଖଜଣା ବି କାଟିପାରିବେ। ତ ଇଏ ଥିଲା ଆପଣଙ୍କୁ ପ୍ଲଟ୍ ମାରିକି ଦେଖେଇଦେଲି। ଏବେ ଯଦି ଆମେ ଦେଖିବା ନାଁ, ଧରି ନିଅନ୍ତୁ ନାଁ ଅନୁସାରେ ଆପଣମାନେ କେମିତି ଦେଖିପାରିବେ। ଧରି ନିଅନ୍ତୁ ଆପଣଙ୍କୁ ପ୍ଲଟ୍ ନମ୍ବର ମନେ ନାହିଁ, ଖତିଆନ ନମ୍ବର ମନେ ନାହିଁ, କିନ୍ତୁ ନାଁ ମନରେ ଅଛି। ତ ଧରି ନିଅନ୍ତୁ ସେଇଭଳି ଆମେ ଯିବା ସେଇ ସ୍ଥାନକୁ। ଧର ଡିଷ୍ଟ୍ରିକ୍ଟ ଗୋଟେ ଚୁଜ୍ କରିବା, ଧରି ନିଅନ୍ତୁ ଖୋର୍ଦ୍ଧା, ଖୋର୍ଦ୍ଧା ତହସିଲ ଧରି ନିଅନ୍ତୁ ମାରିବା, ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧା ତହସିଲ। ଧରି ନିଅନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ଆମେ ବାଣପୁର ତହସିଲକୁ ଯିବା। ଭିଲେଜ ଧରି ନିଅନ୍ତୁ ଆମେ ମାରିବା, କ'ଣ ମାରିବା ନା ଏକଡାଳିଆ। RI circle ଦେଖିପାରୁଥିବେ, ଏକଡାଳିଆର କୁମାରଙ୍ଗର ଆସିଲା ହାରି। ଆମର କ'ଣ ଖତିଆନ ଦେଖିଦେଲେଣି, ପ୍ଲଟ୍ ନମ୍ବର କେମିତି ମାରିକି ଦେଖିବା ଶିଖି ସାରିଲେଣି। ଏବେ ଆପଣ ନାଁ ମାରିକି ଦେଖିବା କେମିତି? ତାକୁ ସିଧା ମୁଁ କ୍ଲିକ୍ କଲି, ତାପରେ ଦେଖିଛି ଆପଣଙ୍କର ନାଁ। ଧରି ନିଅନ୍ତୁ ଆପଣଙ୍କ ସରନେମ୍ ଅନୁସାରେ ଆଗ ଧର ଜେନା ଆନନ୍ଦ, ତାଙ୍କ ନାଁ ଦେଖିବା। ନାଁ ଆସିଲା ପରେ ଭ୍ୟୁ, ପୁଣି ଭ୍ୟୁ ଅପସନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ତାଙ୍କ ନାଁ ଅନୁସାରେ ବି ଆସିଲା ହାରି, ଦେଖିପାରୁଥିବେ ଏଇଠି ସ୍କ୍ରିନ୍ରେ। ତ ଏମିତି ବି ଆପଣ ଦେଖିପାରିବେ। ତ ଆପଣମାନେ ସିଧା କେଉଁଠି ବି ଯିବାକୁ ପଡ଼ିବନି, ଆପଣଙ୍କ ମୋବାଇଲରେ ହିଁ ଆପଣ ଦେଖିପାରିବେ। ତ ମୁଁ ଆପଣଙ୍କୁ ପୁରା ସର୍ଟରେ କହିଲି, ବେଶୀ ସମୟ ବି ଭିଡ଼ିଓକୁ ନେବା ପାଇଁ ଚାହୁଁନି, ତେଣୁ ମୁଁ ତରତରରେ କହିଛି, କାହିଁକିନା ଭିଡ଼ିଓଟା ବହୁତ ହେଇଯାଉଛି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ଧନ୍ୟବାଦ।